ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ଅଛି, I mean ବାରିପଦାରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ। ଏହି ମନ୍ଦିରକୁ କ'ଣ ପାଇଁ ଦ୍ୱିତୀୟ ଶ୍ରୀକ୍ଷେତ୍ର କୁହାଯାଏ, ଆସନ୍ତୁ ମୁଁ ଆପଣମାନଙ୍କୁ ସଂକ୍ଷେପରେ ସ୍ପଷ୍ଟ କରିଦେଉଛି। ଏକ ପ୍ରବାଦ ଅଛି ଯେ ମହାରାଜା ବୈଦ୍ୟନାଥ ଭଞ୍ଜ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପାଇବା ପାଇଁ ପୁରୀ ଯାଇଥିଲେ। ଦାବି ହୋଇଥିବା ସୁନା ମୁଦ୍ରା ପ୍ରଦାନ କରିବାରେ ବିଫଳ ହୋଇ ରାଜାଙ୍କୁ ଦର୍ଶନ ଦେବାକୁ ବାରଣ କରାଯାଇଥିଲା। ଏକ ସ୍ୱପ୍ନରେ ତାଙ୍କୁ ବାରିପଦାରେ ଏକ ମନ୍ଦିର ନିର୍ମାଣ କରିବାକୁ ପ୍ରଭୁ ଜଗନ୍ନାଥ ନିର୍ଦ୍ଦେଶ ଦେଇଥିଲେ। ଭଗବାନ ଜଗନ୍ନାଥଙ୍କ ଇଚ୍ଛାକୁ ସମ୍ମାନ ଜଣାଇ ସେ ବାରିପଦାଠାରେ ଏକ ମହାନ ମନ୍ଦିର ନିର୍ମାଣ କରିଥିଲେ। ପୁରୀ ପରି ଭଗବାନ ଜଗନ୍ନାଥ, ଭଗବାନ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ପାଇଁ ସମସ୍ତ ରୀତିନୀତି ଏଠାରେ କରାଯାଏ। ଆପଣମାନେ ଦେଖି ଜାଣିପାରୁଥିବେ ଏହି ମନ୍ଦିରର ପରିବେଶଟି କେତେ ଶାନ୍ତିପୂର୍ଣ୍ଣ ହେଇଥିବ। ସେଠାକାର ନନା ମଧ୍ୟ ଏତେ ନମ୍ର, ଆମକୁ ପ୍ରସାଦ ପରସି ଦେଇଥିଲେ ଏବଂ ଆମେ ଭାଇ ଭଉଣୀ ମିଶି ପ୍ରସାଦ ଗ୍ରହଣ କରିଥିଲୁ।